ପର୍ଯ୍ୟଟନ ଋତୁ ଆସିଲେ ଚଳଚଞ୍ଚଳ ହୋଇପଡ଼େ ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର। ପ୍ରକୃତିର ମଜା ଉଠାଇବା ସହ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ବୁଲି ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ ଏହି ମନ୍ଦିରରେ।
ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗରୁ ପ୍ରସିଦ୍ଧ ବୌଦ୍ଧ ମନ୍ଦିର। ତିବ୍ବତୀୟ ସଂସ୍କୃତିର କଳାକୃତି ସହ ମନ୍ଦିର କାରୁକାର୍ଯ୍ୟ ବେଶ୍ ବିମୋହିତ କରୁଛି ପର୍ଯ୍ୟଟକଙ୍କୁ। ତା ସହ ବୁଦ୍ଧଙ୍କ ବିରାଟ ପ୍ରତିମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ଦକ୍ଷିଣ ଏସିଆର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ। ମନ୍ଦିର ଚାରିପାଖରେ ଥିବା ସୁନ୍ଦର ଶାନ୍ତ ପରିବେଶ ବେଶ୍ ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ପର୍ଯ୍ୟଟକମାନେ ଫଟୋ ଉଠାଇ ନିଜ ସ୍ମୃତିକୁ ସାଉଁଟୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳୁଛି।
ବହୁତ ସୁନ୍ଦର ଲାଗିଲା। ଏତେ ମାନେ ଓଡ଼ିଶା ଭିତରେ ଏଇଟା ଫାଷ୍ଟ ବୋଧେ ବୁଦ୍ଧଙ୍କର ଏତେ ବଡ଼ ସ୍ଥାପନା ହେଇଛି, ଆଉ ତାଙ୍କର କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ହୋପ୍ ଆଉ ଥରେ ନେକ୍ସଟ ଟାଇମ୍ ଆସିବି, ମୋ ସାଙ୍ଗମାନଙ୍କୁ ବି କହିବି, ବହୁତ ଭଲ ଲାଗିଲା।
କିନ୍ତୁ ମୁଁ ଏତିକି ଅନୁରୋଧ କରେ ଓଡ଼ିଶାବାସୀଙ୍କୁ, ସମସ୍ତେ ଆସନ୍ତୁ, ଏଇଭଳିଆ ଯେଉଁ ଭଳିଆ ବୁଦ୍ଧ ମନ୍ଦିର, ଭଳିଆ ଶାନ୍ତି ସ୍ତୂପ ସମସ୍ତେ ଦେଖନ୍ତୁ। ଏଭଳିଆ ଜାଗା ବହୁତ ଏନ୍ଜୟ କରିବେ। ଆଗରେ ବି ଗୋଟେ ୱାଟରଫଲ୍ ଅଛି ଖସଡ଼ା ବି, ସେଇଠି ବି ଯାଇନି, ଯିବି, କିନ୍ତୁ ସେ ଜାଗାଟା ଶୁଣିଛି ବହୁତ ଭଲ ବୋଲି।
କିନ୍ତୁ ଏତେ ସୁନ୍ଦର ଜାଗା ଅଛି ଓଡ଼ିଶା ଭିତରେ ବୋଲି ଆମ କଳ୍ପନା ଜଳ୍ପନା ବାହାରେ। ଆଉ ଏତେ ସୁନ୍ଦର ଲାଗୁଛି ଏ ପରିବେଶ, ଏ ଜାଗା। ଆଉ ଯିଏ ଏଠିକି ଆସିବ ସେ ଜାଣିପାରିବ ନା, ସେମିତି କିଛି ଫିଲ୍ କରିପାରିବନି। ବହୁତ ଜାଗା ବୁଲିଛୁ, ବହୁତ ଜାଗା ଦେଖିଛୁ, ଇଏ ଗୋଟେ ସେପାରେଟ୍ ଜାଗା ଲାଗୁଛି।
ଗତ 2003 ମସିହାରେ ଏହି ବୁଦ୍ଧ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2010 ମସିହାରେ ଏହାକୁ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ପର୍ଯ୍ୟଟକମାନେ ଏହି ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ବେଳେ ମନ୍ଦିର ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା ଲାମା ଗୁରୁ କହିଛନ୍ତି।
टूरिस्ट बहुत ज़्यादा आता है मंदिर देखने के लिए। अंदर में जाके रिस्पेक्ट करते हैं, पूजा करते हैं, बुद्ध जी को देखते हैं, बाहर में गार्डन वार्डन देखते हैं, बहुत अच्छा लगते हैं उनको।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।